ଏଇଟା ଏମିତି ରହିବ।
10 ମିନିଟ୍ ହେଇଗଲାଣି, ବର୍ତ୍ତମାନ ବନ୍ଦ କରିବା ହେଲା।
10 ମାନେ ଆରାମ 10ରୁ 15 ମିନିଟ୍ ଫୁଟେଇବାକୁ ପଡ଼ିବ।
10ରୁ 15 ମିନିଟ୍ କେବଳ ଟିକେ।
ଆଉ ଗରମ ପାଣି ଫୋପାଡ଼ି ଦେଉଛ ଆଉ। ଜୟ ଜଗନ୍ନାଥ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜି କଙ୍କଡ଼ା ଝୋଳ। ମୁଁ ଆଜି ମାର୍କେଟ ଅଛି ଏବେ, ଦେଖନ୍ତୁ କଙ୍କଡ଼ା କିଣିକି ନେବି। କଙ୍କଡ଼ା ଆଜି ଆମ ଘରେ ଝୋଳ କରିବା ଆଉ ଗରମ ଗରମ ଭାତକୁ କଙ୍କଡ଼ା ଝୋଳ। କଙ୍କଡ଼ା ଆରମ୍ଭ ହେଇଗଲା। କଙ୍କଡ଼ା ଗୋଟେ ଗୋଟେ ଧର। ବାପରେ, ଜିଅନ୍ତା କଙ୍କଡ଼ା। ଜାଗା ହବ ଏଥିରେ? ହବଟି? ଆରେ ବାପରେ, ଏ ତ ବହୁତ ଗୋଟେ ମାରିଦେଲାନି।
ମାରିବୁ।
ମାରିଦେଇଥିଲେ ଭଲ ହେଇଥାନ୍ତା। ଏ ଛଟପଟରେ ମରୁଛନ୍ତି ନା। ଆଁ?
ମାରିଦେବି।
ବାଡ଼େଇକି ବାଡ଼େଇ ଦେଇଥାନ୍ତ।
ନା।
ଜୀବ ହତ୍ୟା ମହାପାପ।
ଆଉ
ଆଉ ଗରମ ପାଣି ଫୋପାଡ଼ି ଦେଉଛ ଆଉ।
ଛୋଟ ଗୋଡ଼ ଗୁରା ଭାଙ୍ଗିକି ବାହାରି ପଡ଼ିବ।
କେତେ ସମୟ ଇଏ ରହିବ? ଇଏ 10, 15, 20 ମିନିଟ୍ ଏମିତି ଫୁଟିବ। ଏ ନାଲି କ'ଣ ପଡ଼ିଯାଉଛି? ନାଲି ହେବାର କିଛି ରିଜିନ୍ ନାହିଁ ତ। କଙ୍କଡ଼ା 15 ମିନିଟ୍ ଏମିତି ରହିବ। କଙ୍କଡ଼ା ସମ୍ପୂର୍ଣ୍ଣ ଭାବରେ ପୁରା ନାଲି ପଡ଼ିଗଲାଣି, ତା ମାନେ କଙ୍କଡ଼ା ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। କଙ୍କଡ଼ାକୁ ଏବେ ବାହାର କରିବା, ଆଗକୁ ଆରମ୍ଭ କରିବା। ନାଲି ପଡ଼ିଗଲେ ଜାଣିବେ ଯେ କଙ୍କଡ଼ା ପୁରା ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି।
ନିଗାଡ଼ି ଦେଇକି ଥଣ୍ଡା ପାଣି ଭର୍ତ୍ତି କରିବ। ପୁଣି ଥରେ ନିଗାଡ଼ି ଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ଏଇଟା ହେଲା ବିଟ।
ବିଟ କ'ଣଟା ବା?
ବିଟ ହେଉଛି ମେନ୍ ହେଉଛି ତାର କଙ୍କଡ଼ାର ଏଇଟା ଭିଟାମିନ୍ ହେଲା। ଆମେ ଯେତେବେଳେ କଙ୍କଡ଼ା କିଣୁ, ସେତେବେଳେ ବିଟ ଜିନିଷ ଦେଖିକି ଆମେ କିଣୁ। ମାନେ ଧର ମାଇ କଙ୍କଡ଼ାରେ ବେଶୀ ବିଟ ବି ଥାଏ, ବୁଝିଲ?
ଆଚ୍ଛା।
ଏଇ ଜିନିଷଟା ହିଁ ଆମ ଶରୀରକୁ ଭିଟାମିନ୍ ଦେଇଥାଏ। କଙ୍କଡ଼ାର ମାଂସଟା ଖାଇଦେଲେ ବି ଭିଟାମିନ୍ ନୁହଁ, ମେନ୍ ହେଉଛି ଏ ବିଟଟା। ବିଟଟା ହିଁ ଆମ ଶରୀର ପାଇଁ ସବୁ କିଛି ହେଲା।
ଏ ବାନ୍ଧି ଦିଅନ୍ତି କ'ଣ ପାଇଁ? ଯୋଉ କାମୁଡ଼ି ଦେବ ବୋଲି?
ବାନ୍ଧନ୍ତି। ଇଏ ହେଉଛି ଚିଲିକା କଙ୍କଡ଼ା କାମୁଡ଼ନ୍ତି।
କାମୁଡ଼ି ଦେବ। କାମୁଡ଼ନ୍ତି ଟି?
ହୁଁ।
କଙ୍କଡ଼ା ଚାଷ କରନ୍ତି ନାଇଁ ତ?
କଙ୍କଡ଼ା ଚାଷ କରନ୍ତି।
କରନ୍ତି।
କଙ୍କଡ଼ା ଚାଷ କରନ୍ତି। ଚାଷ ଦେଖିଥିବ, ଆମର ପ୍ରାୟ ଲୋକ କରୁଛନ୍ତି।
ଆଚ୍ଛା, ଏଇଗୁଡ଼ା ବାହାରିଯାଏ, ଏଇଟା କିଏ ଖାଇବନି?
ନା, କହୁଛି। ଏଇଟା କହିବି।
ସେ ତ ସେମ୍ ଜିନିଷ ନା?
ଏଇଟା ବି ସେଇ ସେମ୍ ଜିନିଷ।
ଏଇଟା ବି ଖିଆ ହବ? ଏଇଟା ଖିଆ ହବ?
ଏ ବିଟଟା ନା, ବିଟ, ଏଇ ବିଟଟା ହେଉଛି ମେନ୍।
ନାଇଁ, ଏଇଟା ଖିଆ ହବନି।
ନା, ଖୋଳଟା ଖିଆଯିବନି, ଖୋଳଟା ଫୋପଡ଼ା ହବ। ଫୋପାଡ଼ି ଦେବା।
ମୁଁ ଖାଇଦେବି।
ନା, ଆମେ କହିବା ସବୁ ପୂର୍ଣ୍ଣ ଫୋପାଡ଼ି ଦେବା ନା, ତା ଭିତରେ ଆମ ଶରୀର ପାଇଁ ଭିଟାମିନ୍ ବି ଥାଏ, ଯେଉଁଟାକି ମୁଁ ଦେଖେଇଥିଲି, ବିଟ ଥାଏ କଙ୍କଡ଼ାର, ଏସବୁ ଜିନିଷ।
ତେଲ ଗରମ ହେଇସାରିଲା ପରେ ଏବେ କଙ୍କଡ଼ା ଫ୍ରାଏ କରିବା। କଙ୍କଡ଼ାକୁ ଆସନ୍ତୁ ଫ୍ରାଏ କରିବା। କଙ୍କଡ଼ା ଫ୍ରାଏ କରିସାରିଲା ପରେ ମସଲା ଉପରକୁ ଯିବା। ଇଏ ବର୍ତ୍ତମାନ ଏବେ କଙ୍କଡ଼ା ଫ୍ରାଏ ଆରମ୍ଭ ହେଲା।
ହଳଦୀ ଗୋଟେ ଚାମଚ।
ତାକୁ ଫ୍ରାଏ କରିସାରିଲା ପରେ, ଯେଉଁ ଗରମ ପାଣିରେ ଇଏ କଲା ପରେ ଫ୍ରାଏ କରିବ। ହଳଦୀ ଲୁଣ ଦେଇକି କିଛି ସମୟ ରଖିବା।
15 ମିନିଟ୍ ଭଜା ହେବ।
ଇଏ 15 ମିନିଟ୍ ଭଜା ହେବ।
ତା ଯେଉଁ ଆଇଁଷ ବାସ୍ନାଟା ଥାଏ, ସେଇଟା ଉଡ଼ିଯିବ।
ଆଚ୍ଛା। 10ରୁ 15 ମିନିଟ୍ ପରେ ବାହାର କରିବାକୁ ପଡ଼ିବ ନା? ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଏକା ସାଙ୍ଗରେ ମୁଁ ଏବେ ବନେଇ ସାରିଛି। ପିଆଜ, ଟମାଟୋ ନାଲି ପଡ଼ିଲେ ଆଳୁଟାକୁ କାଢ଼ିବ ନା? ଡାଲଚିନି, ଗୁଜୁରାତି, ଲବଙ୍ଗ। ପିଆଜ ଫ୍ରାଏ ହେଇସାରିଲା ପରେ ଏବେ ଟମାଟୋ ପକାଇଲେ। ଟମାଟୋକୁ ବି ସେମିତି ଭାଜିବା। ସିଏ ବି ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଏମିତି ମଝିରେ ମଝିରେ ସିମ୍କୁ ଗ୍ୟାସ୍ କରିକି ତାକୁ ଫ୍ରାଏ କରିବେ, ନହେଲେ ଟମାଟୋ ପିଆଜ ପୋଡ଼ିଯିବାର ସମ୍ଭାବନା ଅଛି। ଟମାଟୋ ଫ୍ରାଏ ହେଇସାରିଲା। ବର୍ତ୍ତମାନ ମୁଁ ଏଠି ରେଡ଼୍ ଚିଲି ଦେଉଛି, କାରଣ ରେଡ଼୍ ଚିଲି ଟିକେ ଦେଲେ, କାଶ୍ମୀର ଚିଲି ଦେଲେ କଲର୍ଟା ପୁରା ୟୁନିକ୍ ଦେଖାଯିବ। ବହୁତ ନାଲି ଦେଖାଯିଗଲେ ଟିକେ ୟୁନିକ୍ ଭଲ ଆସିବ। ମୁଁ ଏଠି କାଶ୍ମୀର ଚିଲି ପକାଇଛି। ରସୁଣ ପେଷ୍ଟ,
3 ଚାମଚ।
3 ଚାମଚ ପଡ଼ିବ ଅଦା ରସୁଣ ପେଷ୍ଟ। ହଳଦୀ ଆଉଥରେ ବି କହିଲା, ଫ୍ରାଏ ହେଲା ବେଳେ ବି ହଳଦୀ ପଡ଼ିଥିଲା, ଏବେ ବି ହଳଦୀ ପଡ଼ୁଛି।
ଦେବା ଅଦା ରସୁଣ ଜଷ୍ଟ ସିଝିବା ପାଇଁ ଟିକେ ପାଣି ଦେବା, ମସଲା ଟିକେ ଲାଗିବନି ବୋଲି। ଜିରା ପାଉଡ଼ର ପଡ଼ିବ। ତାପରେ ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଟିକେ ନା ପାଣି ଦେବା, ମସଲା ଲାଗିବନି ବୋଲି। କାଶ୍ମୀର ମେଥି, ସରି, କସ୍ତୁରୀ ମେଥି, କାଶ୍ମୀର ମେଥି କହିଦେଲି, କସ୍ତୁରୀ ମେଥି। ମସଲା ପୁରା ଆମର ଓକେ। କଲର୍ ଦେଖନ୍ତୁ, ବହୁତ ଭଲ କଲର୍ ଆସିଗଲାଣି। ମସଲା ପୁରା ସୁପର, ବାସ୍ନା ବି ସେମିତି ସୁପର ହେଇଛି। ଏ ମସଲାକୁ ଦେଖନ୍ତୁ, ଇଏ କହୁଛି ମୁଁ ସେଠିକି ଯିବି, ଇଏ କହୁଛି କାହିଁ ମୋତେ ଏଠି ଅଲଗା ରଖିଛ। ଇଏ କେତେ ସମୟ ରହିବ?
ଇଏ 5 ମିନିଟ୍ କେବଳ
କଷା ହେବ। ଆଚ୍ଛା, କଙ୍କଡ଼ା 5 ମିନିଟ୍ କଷା ହେବ। ଆମର କଙ୍କଡ଼ା କଷା ଚାଲିଛି। ଏଠି ଭାଇ ଗୋଟେ ଜିନିଷ ଆଣିଲେଣି, କଙ୍କଡ଼ାର ବିଟଟା। ଏଇଟା ଅଛି ଲାଷ୍ଟ କାହିଁକି ରହିଲା କଙ୍କଡ଼ା ବିଟଟା?
କଙ୍କଡ଼ାର ଯୋଉ ସ୍ମେଲଟା, ଯୋଉ କହୁଛୁ, ଯୋଉ ଝୋଳର ସ୍ମେଲଟା, ଯୋଉ ଖାଇଲା ବେଳେ ଯୋଉ ସ୍ମେଲଟା ହୁଏ, ଯୋଉଟାକି ଆମକୁ ଭଲ ଲାଗେ, ଏଇ ଜିନିଷଟା ପଛରେ ପକାଯାଏ ଏ କଷେଇଲା ଟାଇମ୍।
ହଁ ହଁ ହୁଁ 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 କଷେଇଲା ଟାଇମ୍ରେ ତାର ଯୋଉ ବିଟଟା ପକାନ୍ତି ନା କଣ? ଯୋଉ ସ୍ମେଲ୍ ମାନେ ଆସି ଭଲ ଆସିବା ପାଇଁ। ଓ ଆଚ୍ଛା, ଏଇଟା ତାହେଲେ ଲାଷ୍ଟ ପଡ଼ିବ। କାହିଁ କିଛି ସେମିତି ଆଇଁଷ ରହିବନି?
ନା, ସେମିତି କିଛି ନା, ବିଟଟାରେ କେବଳ ଥାଏ ତାର ମାଂସର ଯୋଉଟା ଆମର କଲିଜା, ଗୋଟେ ଚିକେନର କଲିଜା, ମଟନର କଲିଜା, ଚର୍ବି ଏସବୁ।
ବାସ୍ନା ହବନି ନା?
ସେମିତି କଙ୍କଡ଼ାର ଗୋଟେ ଚର୍ବି।
ମସଲା କଷା ହେଇଗଲା, ଏବେ ପାଣି ଦିଆଯିବ। 10 ମିନିଟ୍ ଆମର ହେଇଗଲା। ବାପରେ, ନାଲି ଆସିଗଲା ଏତେ ଜଣା ପଡ଼ୁଛି। ପାଣି ଦେଲା ପରେ ଗ୍ୟାସକୁ ବଢ଼ାଯିବ।
କଙ୍କଡ଼ାକୁ ପୁରା 15 ମିନିଟ୍ କାଳ ଫୁଟେଇବ।
15 ମିନିଟ୍ ପୁରା ରହିବ। ଆଚ୍ଛା। ଏବେ ଆପଣଙ୍କ ହିସାବରେ ଆପଣ କେତେ ଲୁଣ ପକାଇ ପାରିବେ, ସେଇଟା ଆପଣଙ୍କ ହିସାବରେ ଆପଣ ଲୁଣ ପକାଇବେ। ଏଇଠି ଆପଣ ଭୁଲିଯିବେନି ଯେ ଆପଣ ଫ୍ରାଏ କଲାବେଳକୁ ବି ଲୁଣ ପକାଇଥିଲେ, ତ ସେଇ ହିସାବରେ ଆପଣଙ୍କ ହିସାବରେ ଲୁଣ ପକାଇବେ।
କଙ୍କଡ଼ା ଫୁଟି ସାରିଲା ପରେ ଟିକିଏ ଆମେ ତାକୁ 5ରୁ 10 ମିନିଟ୍ ଭିତରେ ତାକୁ ଘୋରେଇବା, ଘୋରେଇକି ରଖିବା। ଆଉ ମନେ ରଖନ୍ତୁ, ସିମ୍ କରିକି ଘୋରେଇବେ, ନହେଲେ ଆପଣଙ୍କର ଯେତିକି ପାଣି ଦେଇଥିବେ ମରିଯିବ ପାଣିଟା, ଝୋଳଟା ମରିଯିବ। ସିମ୍ କରିକି ବସେଇଦେବା। ଟାଇମ୍ ହେଇଗଲା, ଦେଖିବା। ବାପରେ, କି ବାସ୍ନା! ୱାଓ! ଆଳୁ ବି ସିଝିଯାଇଛି। ତାକୁ କଭର୍ କରି କେତେ ମିନିଟ୍? 5 ମିନିଟ୍, 5ରୁ 8 ମିନିଟ୍ ଭିତରେ ତାକୁ ରଖିବାକୁ ପଡ଼ିବ। ଆଳୁ ବି ହେଇଯାଇଛି। ଧନିଆ ପତ୍ର ପଡ଼ିଲା ଲାଷ୍ଟକୁ। ଧନିଆ ପତ୍ର, ଧନିଆ ପତ୍ର ତ ଆପଣ ବାସ୍ନାର ତାର ଟେଷ୍ଟ ଅଲଗା ଆସିବ, ଧନିଆ ପତ୍ର ବାସ୍ନା। ଧନିଆ ପତ୍ର ପୁଣି ଥରେ, ଧନିଆ ପତ୍ର ପରେ ପୁଣି ଗରମ ମସଲା ଟିକେ ପକେଇଲୁ। ଗରମ ମସଲା ପୁଣି ଆଉ ଥରେ ପକେଇବା କାରଣ କ'ଣ?
ଏଇଟା ଲାଷ୍ଟକୁ ପକେଇଲେ କ'ଣ ନା ତା ସ୍ମେଲଟା।
ଆଚ୍ଛା, smell।
ସ୍ମେଲଟା ମାରି ଦେଇଥାଏ। ଗରମ ମସଲାର ହେଲା ଆଇଁଷ ସ୍ମେଲଟା ମାରି ଦେଇଥାଏ।
ଫାଇନାଲି ଆମର କଙ୍କଡ଼ା ଝୋଳ ହେଇଗଲା। ଏବେ ବର୍ତ୍ତମାନ ଆମେ ଇଏ ଆଜି ଆମ ଘରର କଙ୍କଡ଼ା ଝୋଳର ରେସିପି ଥିଲା। ଯଦି ଆଜି ଆପଣଙ୍କୁ ଭଲ ଲାଗିଥିବ ଆମ କଙ୍କଡ଼ା ରେସିପି, ତାହେଲେ ଆମକୁ ସପୋର୍ଟ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।